ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ହର୍ଷ ବିହାରର ଶିଶୁ ଉଦ୍ୟାନ ଏବେ ମାଟିରେ ମିଶିବାକୁ ବସିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟ କରାଯାଇ ମହାନଗରର ବିଭିନ୍ନ ଅଞ୍ଚଳରେ ଖୋଲାଯାଇଥିଲା ଶିଶୁ ଉଦ୍ୟାନ। ଅନ୍ୟପକ୍ଷରେ ରକ୍ଷଣାବେକ୍ଷଣର ଅଭାବ କାରଣରୁ ବର୍ତ୍ତମାନ ନଷ୍ଟ ହେବାରେ ଲାଗିଲାଣି ହର୍ଷ ବିହାରରେ ରହିଥିବା ଶିଶୁ ଉଦ୍ୟାନଟି। ଗତ କିଛି ମାସ ତଳେ ଏହି ଉଦ୍ୟାନଟି ଖୋଲାଯାଇଥିବା ବେଳେ ବର୍ତ୍ତମାନ ଏହା ଅଳିଆ ଆବର୍ଜନା ପକାଇବାର ସ୍ଥାନ ପାଲଟିଛି। ଶିଶୁ ଉଦ୍ୟାନ ପରିସରରେ ଥିବା ପିଲାଙ୍କ ପାଇଁ ଦୋଳିଗୁଡ଼ିକ ବର୍ତ୍ତମାନ କଳଙ୍କି ହେବାରେ ଲାଗିଲାଣି। ଅବସ୍ଥା ଏପରି ହେଲାଣି ଯେ ଶିଶୁମାନେ ଏହି ଉଦ୍ୟାନ ମଧ୍ୟକୁ ଯିବାକୁ ଭୟ ପ୍ରକାଶ କରୁଛନ୍ତି। ଏଥିପ୍ରତି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଥିଲେ ସୁଦ୍ଧା ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଏଯାବତ୍ ଦୃଷ୍ଟି ପଡୁନାହିଁ। ଫଳରେ ଲକ୍ଷାଧିକ ଟଙ୍କାରେ ନିର୍ମିତ ଶିଶୁ ଉଦ୍ୟାନଟି ବର୍ତ୍ତମାନ କାର୍ଯ୍ୟରେ ଲାଗିପାରୁନାହିଁ। ତେଣୁ ତୁରନ୍ତ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ଉକ୍ତ ଶିଶୁ ଉଦ୍ୟାନଟିକୁ ମରାମତି କରିବାକୁ ସାଧାରଣରେ ଦାବି ହୋଇଛି।